ଆମ ଘରେ ତ କହିଛନ୍ତି କି କିଛି ଶୁଭ କାମ କରିବା ଆଗରୁ ଆଗେ ଗାଧୁଆ ପାଧୁଆ ସକାଳୁ କରିବାଟା ହିଁ ଠିକ। ସେଇଥିପାଇଁ ଏତେ ବଡ଼ ଗଛଟା ଠିଆ ଠିଆ ହିଁ ଶୁଖି ଯାଇଛି। ଘରେ କହିଲି ହାଣିଦିଅ। ମୁଁ କହିଲି କାଲି କହିଥିଲେ। ସେ କହିଲେ ଆଉ ମୁଁ ଆମ ମନେ ନାହିଁ ତ, ଏଇ ତ ଘର ପଛପଟରେ ହିଁ ହେଇଛି, ସେଇଥିପାଇଁ କାହାର ମନେ ନଥିଲା। ସେଇଥିପାଇଁ ଆମ ଘର 12 ହାତୀ କଟୁରୀଟା ନେଇକି ପଳେଇ ଆଇଲି। ଆଉ ସେଥିପାଇଁ ଏତେ ହାଣାହାଣି କଲା ବେଳକୁ ତ କଟୁନି, ଘଣ୍ଟେ ହେଲାଣି ତାକୁ ବାଡ଼ଉଛି କଷିକିନା, ତାକୁ ହାଣିକିନା ତାକୁ ପକେଇଦେଲି ଯେ ମତେ ଭାବୁଛି ବୋଧେ ମୁଁ ତ ଶୋଇବା ପାଇଁ ଖଟ ନାହିଁ ତ, ଏଇଥିରେ ଭାବୁଛି ବୋଧେ ଗୋଟେ ଖଟ କରିଦେବି। ଆଉ ସେ ଖଟ ତ ପୁରା ତ ପଛରେ କରିବି। ବୋଉ କହିଲେ ହାଣି ଫୋପାଡ଼ି ଦେ ଏଟା। ଫୋପାଡ଼ି ସାରିକିନା ମୁଁ ଶୁଣିଥିଲି କି ଆମ ବାଲିଚନ୍ଦ୍ରପୁର ବଜାରରେ ମିନା ବଜାର ଏଠି କ'ଣ ପଡ଼ିଛି, ଆଉ କ'ଣ ପାଇଁ ପଡ଼ିଛି ମୁଁ ତ ଜାଣିନି। ଆଉ ବହୁତ ହିଁ ରିସର୍ଚ୍ଚ ପରେ ହିଁ ମୁଁ ଜଣା ପଡ଼ିଲା କି ମୋ ତ ଆଗକୁ ଜନ୍ମଦିନ ଆଉଛି, ସେଇ ଖୁସିରେ ବୋଧେ ମିନା ବଜାର ବାଲା ଆସିକିନା ଏଠି ମିନା ବଜାର ପକେଇଛନ୍ତି। ଆଉ ସେଥିପାଇଁ ବି ମୁଁ ବି ଜାଣିନି। ଆଉ ଆପଣ ମତାମତ କ'ଣ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କହିଦେବେ। ଏଠି ତ ଗୋଟେ ମୋ କୁନି ସବସ୍କ୍ରାଇବର ଦେଖାଇଗଲା ଏଠି ଭିଡ଼ିଓ କରୁ କରୁ। ଆଉ ସେଇଥିପାଇଁ ଆଉ ଆପଣମାନେ କେବେ ଆସୁଛନ୍ତି? ଆଉ ୟାର ତ ଲୋକେସନ ହେଲା ବାଲିଚନ୍ଦ୍ରପୁର କେନାଲ ରୋଡ ପାଖରେ ହିଁ ଥିବା ଏଠି ହେଇଛି। ଆଉ ତାକୁ ଆସିକିନା ସାଙ୍ଗକୁ ପଚାରିଲି ଯେ, ଆଉ ସାଙ୍ଗ ବି ଜାଣିନଥିଲା। ଆଉ ସାଙ୍ଗ କହୁଛି ତୁ ମିଛରେ କହୁଛୁ, ଏବେ ତ କିଛି ଓଷା ପର୍ବ ନାହିଁ, ଆଉ ଏବେ ମିନା ବଜାର କାହିଁକି ପଡ଼ିବ? ଆଉ ନାଳରେ ଦେଖିଲା ବେଳକୁ ଏକ ବର୍ଷ ପରେ ହିଁ ପାଣି ଆଇଛି ନାଳକୁ। ଆଉ ଇଏ ତ ମୋ କଥା କେବେ ବି ବିଶ୍ୱାସ କରିବ ନାହିଁ, କାହିଁକିନା ମିନା ବଜାର ପଡ଼ିଛି ବୋଲି। ଆଉ ଆପଣମାନେ ନିଶ୍ଚୟ ବୁଲିବାକୁ ଯାଆନ୍ତୁ। ଆଉ ମୁଁ ତ ଚାଲି ଆଜି ରାତିରେ ହିଁ ବୁଲାବୁଲି କରିବାକୁ ଯିବି। ବାସ୍, ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।